ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ଜଳ ପ୍ରଳୟ। ଗୁଜରାଟ ବନ୍ୟାରେ 7 ଜଣଙ୍କ ମୃତ୍ୟୁ। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛି ଗାଡ଼ି। ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ସେପଟେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ପୂର୍ବ ଅପେକ୍ଷା କମିଲା ଦୈନିକ କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 509 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200, କଟକରୁ 100 ପଜିଟିଭ୍, 110 ପଜିଟିଭ୍। 24 ଘଣ୍ଟାରେ ଭାରତରେ 13,615 ଆକ୍ରାନ୍ତ, 20 ଜଣଙ୍କ ମୃତ୍ୟୁ। ଭିଜିଲାନ୍ସ ଜାଲରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ନିମାପଡ଼ା, ଭୁବନେଶ୍ୱର ଏବଂ ଢେଙ୍କାନାଳର 7ଟି ସ୍ଥାନରେ ଏକକାଳୀନ ରେଡ୍। ନଗଦ ଲକ୍ଷାଧିକ ଟଙ୍କା, ବିପୁଳ ସୁନା ଗହଣା ସହିତ ବ୍ୟାଙ୍କ ଜମା ଖାତା ଜବତ ସୂଚନା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟାକୁ 11 ଦିନ। ଲୋୟର ପିଏମ୍ଜିରେ ରୁଚିକାଙ୍କ ମାଙ୍କ ଧାରଣା। ସିନିୟରଙ୍କୁ ଗିରଫ ସହିତ ପ୍ରିନ୍ସିପାଲ, ହଷ୍ଟେଲ ୱାର୍ଡେନଙ୍କୁ ସସ୍ପେଣ୍ଡ ଦାବି। ଆଜି ଗାଁରେ ରୁଚିକାଙ୍କ ଏକ ଦଶାହ କର୍ମ। ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧା ମୂରତି। 4ଟାରେ ପହଣ୍ଡି ଆରମ୍ଭ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ରଥ ଉପରେ ତିନି ଦିଅଙ୍କ ଅଧରପଣା ନୀତି ସମ୍ପନ୍ନ। ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଟି-20 ହାତେଇବା ପରେ ୱାନ୍ଡେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।